ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ୱାଦ ଷ୍ଟୁଡ଼ିଓରେ। ତେବେ ଚାଲନ୍ତୁ ଆଜି ଦେଖିବା ପୋଟଳ ଭଜା। ଏମିତି ପୋଟଳ ଭଜା ଯାହା ଆମ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଦେଖିଲା ମାତ୍ରେ ଖାଇବା ପାଇଁ ବହୁତ ଇଚ୍ଛା ହେଇଥାଏ। ତେବେ ଏହାକୁ ଭାତ, ପଖାଳ, ରୁଟି କାହା ସହିତ ବି ବହୁତ ଭଲ ଲାଗିଥାଏ। ସ୍ପେଶାଲ ମସଲା ଦେଇ ଏହାକୁ ଭାଜୁଛୁ। ତେବେ ଦେଖନ୍ତୁ ଏହା କେମିତି ପ୍ରିପେୟାର କରୁଛି ମୁଁ। ଏବେ ମସଲାକୁ ପ୍ରଥମେ ଏମିତି କରି ରେଡ଼ି କରିନେବା। ଗୋଟେ ଚାମଚ ତେଲ ନେଇଛି, ତା ସହିତ ଏଠି 10ରୁ 15ଟା ରସୁଣର କୋଷା ନେଇଛି, ତା ସହିତ ଛୋଟ ପିଆଜ ଦେଖନ୍ତୁ ଏମିତି କାଟିକି ଭାଜି ନେବା, ଆଉ 1 ଇଞ୍ଚର ଅଦା ଖଣ୍ଡେ। ଆପଣ ଏହାକୁ ପେଷ୍ଟ କରିକି ବି ଭାଜି ପାରିବେ, କିନ୍ତୁ ଏମିତି ଭାଜିଲେ ବେଶୀ ଭଲ ହେଇଥାଏ, କାରଣ ଏହା ମସଲା ଚିପକି ଯାଇନଥାଏ କଡ଼ାରେ, ଆଉ ଏହା ବହୁତ ଶୀଘ୍ର ବି ହେଇଯାଇଥାଏ, ଆଉ ଏହା ବେଶୀ ଟେଷ୍ଟି ମଧ୍ୟ ଲାଗିଥାଏ, କଞ୍ଚା ବାସ୍ନା ରହିବାର ଚାନ୍ସ ନଥାଏ। ତେବେ ଏହାକୁ ଭଲ କରି ଭାଜି ନେବା। ଦେଖନ୍ତୁ, ଗୋଟେ ମିନିଟ୍ ମୁଁ ଏହାକୁ ହାଇ ଫ୍ଲେମ୍ରେ ଭାଜିଲା ପରେ ଏବେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜୁଛି। ତାହେଲେ ମସଲାର ଗନ୍ଧ ଚାଲିଯାଇଥାଏ, ତାହେଲେ ଆମର ମସଲା ଠିକ୍ ହେଇଥାଏ। ଏଠି ମୁଁ ନେଇଛି ଭାଜା ବାଦାମ ବା ଭାଜା ପିନଟ୍। ଏଇ ଭାଜା ପିନଟ୍ଟିକୁ ଆମେ ଦେଇନେବା। ଯଦି ଆପଣ ଭାଜା ପିନଟ୍ ୟୁଜ୍ କରୁନାହାନ୍ତି, ତାହେଲେ ପ୍ରଥମେ ଅଏଲରେ ହିଁ କଞ୍ଚା ପିନଟ୍କୁ ଭାଜି ନେବେ। ଏମିତି କରି ଗୋଟେ ମିନିଟ୍ ଭାଜିଲା ପରେ ହିଁ ପିଆଜ, ରସୁଣ, ଅଦା ଆଡ଼୍ କରିକି ଭାଜିବା। ଏବେ ମୁଁ ସବୁକୁ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଏମିତି ଭଲ କରି ଭାଜି ନେଉଛି। ଦେଖନ୍ତୁ, ଏବେ ମସଲା ହେଇଗଲାନି, ଏସବୁକୁ ବାହାରକୁ କାଢ଼ିଦେବି। ଆଉ ଏହାକୁ ଥଣ୍ଡା ହେବା ପାଇଁ ଏବେ ମୁଁ ଛାଡ଼ିଦେବି କିଛି ସମୟ। ଆଉ ଏହି ସମୟରେ ଆମେ ପୋଟଳକୁ ରେଡ଼ି କରିନେବା। ଦେଖନ୍ତୁ, ମୁଁ ଏଇଠି ପୋଟଳ ଉପରେ ଏମିତି କରି ଚୋପା ଛଡ଼େଇ ନେଉଛି। ଦେଖନ୍ତୁ, ପୋଟଳ ଉପରେ ଚୋପା ଛଡ଼େଇ ନେଲେ ତା ଭଲ ଲାଗିଥାଏ ଖାଇବା ପାଇଁ, କାରଣ ତା ଉପରେ କିଛି କଲର୍ ବି ଥାଏ। ଦେଖନ୍ତୁ, ପୋଟଳକୁ କଲର୍ ଦେଇକି ବି ବିକ୍ରି ହୁଏ, ତେଣୁ ଆମେ ଚୋପାକୁ ପ୍ରଥମେ ଏମିତି ଭଲ କରି ଛଡ଼େଇ ନେବା। ଚୋପା ଛଡ଼େଇ ସାରିଲା ପରେ ମୁଁ ଏହାକୁ ଗୋଟେ ସାଇଡ଼୍ ଏମିତି କାଟି ନେଉଛି। ଦେଖନ୍ତୁ, ହାଫ୍ରୁ କାଟି ନେଉଛି, ବିଲକୁଲ ଫୁଲ୍ କାଟିବେନି, ସାବଧାନ କରି କାଟିବେ। ଦେଖନ୍ତୁ, ଆଉ ତା ଭିତରେ ଦେଖନ୍ତୁ ଏମିତି କାଟି ନେଉଛି, ଆଉ ଏମିତି ମଞ୍ଜି ଗୁଡ଼ିକ କାଢ଼ି ନେବା ତା ଭିତରୁ। ମଞ୍ଜି ରଖିବେନି, ତାହେଲେ ବେଶୀ ଭଲ ଲାଗିନଥାଏ ଖାଇବା ପାଇଁ। ତେବେ ସବୁଗୁଡ଼ିକ ମୁଁ ଏମିତି କାଟି ମଞ୍ଜି ସବୁ କାଢ଼ି ନେଉଛି। ଦେଖନ୍ତୁ, ଏଇଠି ମଞ୍ଜି କାଢ଼ି ନେଇଛି। ତେବେ ମସଲା ସହିତ ଏବେ ଆମେ ମଞ୍ଜିକୁ ବି ଦେଇକି ଭଲ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବା, ଯାହାକୁ ଆମେ ଷ୍ଟଫ୍ କରିବା ଏଇ ପୋଟଳ ଭିତରେ। ଦେଖନ୍ତୁ, ମୁଁ ଏବେ ମସଲାକୁ ପେଷ୍ଟ କରିନେଇଛି। ଏବେ ଏଥିରେ ଶୁଖା ମସଲା ଦେଇନେବା। ମୁଁ ଏଇଠି କାଶ୍ମୀରୀ ରେଡ଼୍ ଚିଲି ନେଇଛି, ଜିରା ଗୁଣ୍ଡ ନେଇଛି, ଲୁଣ, ହଳଦୀ, ଆଉ ଆପଣ ଯଦି ପସନ୍ଦ ଗରମ ମସଲା ବି ଏଇଠି ନେଇପାରିବେ। ଏସବୁକୁ ଭଲ ଭାବେ ହାତରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଏମିତି ଭଲ କରି ହାତରେ ଗୋଳେଇ ନେଇକି ଏହାକୁ ପୋଟଳ ଭିତରେ ଦେବା। ଏଇ ମସଲାଟି ବହୁତ ଭଲ ଲାଗିଥାଏ। ତେବେ ଏହାର କଞ୍ଚା ବାସ୍ନା ବିଲକୁଲ ବି ନଥାଏ। ଦେଖନ୍ତୁ ମୁଁ କେମିତି ଦେଉଛି, ଠିକ୍ ଏମିତି ହିଁ ଦେବେ। ଗୋଟେ ଚାମଚ ପାଖାପାଖି ଗୋଟେ ପୋଟଳ ଭିତରେ ମସଲା ଲାଗିବ। ଦେଖନ୍ତୁ, ମୁଁ ସବୁ ପୋଟଳରେ ଦେଇ ନେଇଛି। କେମିତି ଦେଉଛି ଦେଖନ୍ତୁ, ଏମିତି ଟିକେ ଫାଙ୍କା ରଖିବା, ପୁରା ଫୁଲ୍ କରିକି ଦେବାନି ପୋଟଳ ଭିତରେ ମସଲା। ଦେଖନ୍ତୁ, ଅଧାରୁ ଉପର ମୁଁ ମସଲା ଦେଇଛି ଆଉ ଅଳ୍ପ ଟିକେ ଫାଙ୍କା ରଖିଛି ତା ଭିତରେ। ଦେଖନ୍ତୁ କେମିତି। ତେବେ ଏବେ କଡ଼େଇରେ ମୁଁ ତେଲ ଗରମ କରିନେଇଛି। ଦେଖନ୍ତୁ, ଏଇଠି 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି, ସୋରିଷ ତେଲ ନେଇଛି। ସୋରିଷ ତେଲରେ ବହୁତ ସୁଆଦିଆ ଲାଗିଥାଏ ଏଇ ଭଜା। ତେବେ ଆପଣଙ୍କର ଯେଉଁ ତେଲ ପସନ୍ଦ ତାହା ନେଇପାରିବେ। ତେବେ ପୋଟଳକୁ ମୁଁ ଏଇଠି ସବୁ ଦେଇ ନେଉଛି କଡ଼େଇରେ। ଏହା ସହିତ ଲୁଣ ଉପରେ ଦେଇ ନେଉଛି, କାରଣ ପୋଟଳ ମସଲାରେ ଆମେ ଲୁଣ ଦେଇଥିଲୁ, କିନ୍ତୁ ତା ଉପରେ ଲୁଣ ଦେଇନଥିଲୁ। ଉପରେ ଲୁଣ ଦେଲେ ଭଲ ଭାବେ ସିଝି ଯାଇଥାଏ, ଶୀଘ୍ର ସିଝି ଯାଇଥାଏ ଆଉ ଭଲ ଟେଷ୍ଟ ମଧ୍ୟ ହେଇଥାଏ। ତେବେ ପୋଟଳକୁ ଏମିତି ମୁଁ ମିଶାଇ ନେଇଛି ତେଲ ସହିତ ଚାରିପାଖେ, ଆଉ ଏହାକୁ କିଛି ସମୟ ପାଇଁ ଏବେ ଢାଙ୍କା ଲଗେଇ ରଖିଦେବା। ଏବେ ମୁଁ ପୋଟଳକୁ ହାଇ ଫ୍ଲେମ୍ରେ ରଖିଛି। ଏବେ ଢାଙ୍କା ଲଗେଇଲା ପରେ ଫ୍ଲେମ୍କୁ ଲୋ କରିଦେଉଛି, କାରଣ ପୋଟଳ ସିଝିବା ଦରକାର ସେଥିପାଇଁ। ତେବେ ପୋଟଳ ୱାନ୍ ସିଝିଗଲେ ଆମେ ହାଇ ଫ୍ଲେମ୍ କରି ଭଲ ଭାବେ ଭାଜି ନେବା ବା ଚାରିପାଖ ଭଲ ଭାବେ କଲର୍ କରିନେବା, ଯେମିତି ଟିକେ ଭାଜି ଭାଜି ଯିବ ବା ପୋଡ଼ା ଭଳିଆ କଲର୍ ଆସିଯିବ, ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ, ସେତେ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପୋଟଳରେ ଆପଣ ଯେମିତି ବି କରନ୍ତୁ, ଟୁଥପିକ୍ ଦେଇକି ଭାଜନ୍ତୁ କିମ୍ବା ଯେମିତି ବି କରି ଭାଜନ୍ତୁ, ମସଲା ତ ଟିକେ ବାହାରିବ ହିଁ ବାହାରିବ, ତେଣୁ ସେଥିପାଇଁ ବ୍ୟସ୍ତ ହେବେନି।
ତେବେ ଆପଣ ଏଇ ମସଲାକୁ କାଢ଼ି ରଖିବେ, ବିଲକୁଲ କଡ଼େଇ ସଫା ରଖିବେ। କଢ଼େଇରେ ମସଲାକୁ ପୋଡ଼ିବାକୁ ଦେବେନି ବେଶୀ ସମୟ। ସେଇ ମସଲାକୁ ପୁଣି ପୋଟଳ ଭିତରେ ଷ୍ଟଫ୍ କରିପାରିବେ ସର୍ଭ କରିବା ପୂର୍ବରୁ। କିଛି ଖରାପ ଲାଗିନଥାଏ, ବରଂ ବହୁତ ଭଲ ଲାଗିଥାଏ। ତେବେ ଏବେ ପୋଟଳ ମସଲା ଗୁଡ଼ିକ ସବୁ ହେଇଗଲାଣି, ପୋଟଳ ହେଇଗଲାଣି ଦେଖୁଛନ୍ତି। ମୁଁ ଏବେ ସବୁ କାଢ଼ି ନେଇଛି ଆଉ ଏହାକୁ ସର୍ଭ କରୁଛି। ଦେଖନ୍ତୁ, ଏମିତି ଗରମା ଗରମ ସର୍ଭ କରିବେ। ଭାତ, ପଖାଳ, ମୁଢ଼ି କାହା ସହିତ ବି, ରୁଟି କାହା ସହିତ ବି ବହୁତ ଭଲ ଲାଗେ ଖାଇବା ପାଇଁ। ତେବେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତି ହିଁ ପୋଟଳ ମଞ୍ଜିର ମସଲା ତିଆରି କରନ୍ତୁ। ମଞ୍ଜିକୁ କେବେ ବି ଫିଙ୍ଗନ୍ତୁନି କିମ୍ବା ମଞ୍ଜି ସହିତ ଷ୍ଟଫ୍ କରନ୍ତୁନି। ମଞ୍ଜିକୁ ଏମିତି କାଢ଼ିକି ମସଲା କରନ୍ତୁ, ବହୁତ ଭଲ ଲାଗିଥାଏ। ତେବେ ମୋର ଯଦି ଏମିତି ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାରଣ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଆଉ ସହଜିଆ ରେସିପି ଏଇ ଚ୍ୟାନେଲରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, thank you.